ସ୍ୱାମୀମାନେ ଏଇ ବର୍ଷ ଶେଷରେ ସ୍ତ୍ରୀମାନଙ୍କୁ ତାଙ୍କର କେତେ କେତେ ସୁନ୍ଦର ଜାଗାକୁ ପିକନିକ କରିବାକୁ ନଉଛନ୍ତି। ଆଉ ମୋ ସ୍ୱାମୀ ଆଜି ସକାଳୁ ସକାଳୁ ଧନିଆଙ୍କ ମୁଣ୍ଡକୁ କଣ ଉଠିଲା ଯେ କହିଲେ, "ମାମା, ତମକୁ ଗୋଟେ ସୁନ୍ଦର ଜାଗା ବୁଲେଇ ନେବି।" ଆଉ ବୁଲିବା କଥା ଶୁଣିକି ତ ମୋ ଗୋଡଟା ଆପେ ଆପେ ଚପଲ ଭିତରେ ପଶିଗଲା। ହେଲେ ବାବୁ ମତେ କୋଉଠିକି ବୁଲେଇବା କଥା କହୁଥିଲେ, ଆପଣମାନେ ତ ଭିଡିଓରେ ଦେଖିପାରୁଥିବେ। ଆଉ ଏଇ ଜାଗାକୁ ସୁନ୍ଦର ଏଥିପାଇଁ କହୁଥିଲେ ଯେ ଏଠି ପୁରା ଫ୍ରେଶ ଫ୍ରେଶ ପନିପରିବା ସହିତ ସାକ୍ଷାତ ପ୍ରଭୁ ସୋମନାଥ ସେଠାରେ ବାସ କରନ୍ତି। ତାପରେ ମୁଁ ସବୁ ରାଗ ରୁଷାକୁ ବୁଲି ଯାଇକି ଟିକେ ଭଗବାନଙ୍କ ଦର୍ଶନ କରି ଆସିଲି। ଆଜି ସିନା ହାଟକୁ ଆସିଲି ବୋଲି ଏଠି ଟିକେ ଦର୍ଶନ କରିଦେଲି, କିନ୍ତୁ ଆମେ ଦି ଜଣ ବାହାଘର ପରଠାରୁ କେବେ ହେଲେ ବି ଠାକୁରଙ୍କ ପାଖକୁ ଟିକେ ଯାଇପାରୁ। ଆଉ ଯେହେତୁ ଏଇ ବର୍ଷଟା ସରି ଆସିଲାଣି, ତ ଆର ବର୍ଷ ପାଇଁ କ୍ୟାଲେଣ୍ଡର ତ ନିହାତି ଦରକାର। ଆଉ ମୁଁ କ୍ୟାଲେଣ୍ଡର ଆଣିକି ଆସିଲା ଭିତରେ ଦେଖିଲା ବେଳକୁ ଧନିଆ କୁଆଡେ ବୋଲି କୁଆଡେ ପଳେଇଲଣି। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଶାଢୀର ଲିଙ୍କ ଦରକାର ଥିବ, ତାହେଲେ ମୁଁ ଉପରେ ଟ୍ୟାଗ କରିଦେବି। ଆଉ ଆପଣମାନେ ନିଶ୍ଚିନ୍ତ ମତେ କମେଣ୍ଟ କରିକି ଜଣେଇବେ ଯେ ସ୍ୱାମୀ ସ୍ତ୍ରୀଙ୍କୁ ଡେଟ୍ରେ ଯିବା, ପିକନିକ ଯିବା, ବୁଲାବୁଲି କରିବା, ଏସବୁରୁ ତ ଆପଣମାନେ ଦେଖୁଥିବେ, କିନ୍ତୁ ଏମିତି ମିଶିକି ହାଟ ଯିବାଟା ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ କରିକି ଜଣେଇବେ। ଆମ ଝିଅମାନଙ୍କୁ କେବଳ ଡ୍ରେସ୍ ଦୋକାନରେ ହିଁ ବାର୍ଗେନିଂ କରି ଆସେ। ହାଟରେ ତ ମୋ ବାର୍ଗେନିଂରେ କେହି ଆଠଣାଟେ ବି କାଟିଲେ। ଆଉ ଯେହେତୁ ମୁଁ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ, ସେଥିପାଇଁ ଅଧା ବ୍ୟାଗକୁ ମୁଁ ଧରିଲି ଆଉ ଅଧା ବ୍ୟାଗକୁ ସେ ଧରିଲେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବେଷ୍ଟ ପାର୍ଟ କୋଉଟା ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।